ପ୍ରିୟ ଆତ୍ମନ୍, ଆପଣମାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ସପ୍ରେମ ଜୟ ଜୀବ। ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଶବ୍ଦ ବ୍ରହ୍ମରୂପୀ ଓଁକାର କ'ଣ ଓ ବର୍ଣ୍ଣ ବ୍ରହ୍ମରୂପୀ ଓଁକାର କ'ଣ। ସର୍ବଶକ୍ତିର ଆଧାର ହେଉଛି ଓଁକାର। ଓଁକାରରୁ ସକଳ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି। ଏହି ମର୍ମରେ ପ୍ରଣବ ଗୀତାରେ ଲେଖାଅଛି, ଓଁକାରରେ ପୂରି ଅଛି ସାରା ଜଗତ, ଓଁକାରେ ସାରା ଦୁନିଆ ହୁଏ ଆତ ଜାତ। ଓଁକାର ହେଲା ଅ ଉ ମ, ଅର୍ଥ ତନ୍ମାତ୍ରା। ଅକାର ସ୍ଥୂଳ ଜଗତର ଆଧାର, ଉକାର ସୂକ୍ଷ୍ମ ଜଗତର ଆଧାର, ମକାର କାରଣ ଜଗତର ଆଧାର। ଅର୍ଥ ତନ୍ମାତ୍ରା ହେଲା ଉକ୍ତ ତିନି ଜଗତ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ତିନି ଜଗତ ଯାହାଠାରୁ ସତ୍ତା ଲାଭ କରନ୍ତି, ତଥାପି ତିଳେ ମାତ୍ର ପରିବର୍ତ୍ତନ ହୁଏ ନାହିଁ, ତାହା ସେହି ପରମାତ୍ମାଙ୍କର ପରିପ୍ରକାଶ। ଓଁ ହିଁ ବ୍ରହ୍ମର ପ୍ରତୀକ। ଓଁ ହିଁ ଶକ୍ତି ପ୍ରଦାନକାରୀ ଶବ୍ଦ, ଅର୍ଥାତ୍ ଶବ୍ଦ ହିଁ ବ୍ରହ୍ମ। ଓଁ ହିଁ ସବୁ ପ୍ରାଣୀର ଜୀବନ। ଓଁ ସମସ୍ତ ଆତ୍ମାର ଆତ୍ମା। ପ୍ରତ୍ୟେକ ମନ୍ତ୍ରର ଆରମ୍ଭରେ ଓଁକାର ଲାଗିଥାଏ। ଓଁକାର ନ ରହିଲେ ମନ୍ତ୍ର ଶୁଦ୍ଧ ହୁଏ ନାହିଁ ଏବଂ କୌଣସି କାର୍ଯ୍ୟ କରେ ନାହିଁ। ସ୍ୱାମୀ ଶିବାନନ୍ଦ ଓଁର ବ୍ୟାଖ୍ୟା କରିଛନ୍ତି, ଓଁରେ ହିଁ ଜଗତର ନିବାସ, ଓଁରେ ହିଁ ଆମେ ସମସ୍ତେ ବିଶ୍ରାମ ଲାଭ କରୁ। ଓଁ ହିଁ ଆମ ଜିଜ୍ଞାସାର ମୂଳ। ପତଞ୍ଜଳି ମୁନି କହିଛନ୍ତି, ତସ୍ୟ ବାଚକଃ ପ୍ରଣବ। ଓଁ ପରମାତ୍ମାଙ୍କର ବାଚକ, ତାଙ୍କର ସ୍ୱାଭାବିକ ଧ୍ୱନି। ସମସ୍ତ ନାମ ମଧ୍ୟରେ ଓଁକାରର ସ୍ଥାନ ପ୍ରଥମ। ମୁସଲମାନମାନେ ଆଲ୍ଲାହ ଆକବର କହି ନମାଜ ପଢ଼ନ୍ତି। ଶିଖ ଧର୍ମରେ ପ୍ରଥମ ଗ୍ରନ୍ଥ ହେଉଛି ଜପୁଜୀ ଏବଂ ଜପୁଜୀର ପ୍ରଥମ ବାଣୀ ହେଲା ଏକ ଓଁକାର ସତିନାମ। ଗୋଟିଏ କାହାଣୀ ଅଛି। ଥରେ ନାନକ ଗୋଟିଏ ନଦୀ ଭିତରେ 3 ଦିନ ଧରି ବୁଡ଼ି ରହି ହଜିଗଲେ। ତାପରେ ବାହାରକୁ ଆସିଲେ। ସେ ସାଧାରଣ ନଦୀରେ ନୁହେଁ, ଅନ୍ତର୍ମୁଖୀ ବୃତ୍ତି ରୂପୀ ନଦୀରେ ନିଜକୁ ହଜାଇ ଦେଇଥିଲେ। 3 ଦିନ ପର୍ଯ୍ୟନ୍ତ ଅନ୍ତରାତ୍ମାଙ୍କ ଧ୍ୟାନରେ ବୁଡ଼ି ରହିଥିଲେ। ଧ୍ୟାନରୁ ଉଠିଲା ପରେ ତାଙ୍କର ପ୍ରଥମ ବଚନ ଥିଲା ଏକ ଓଁକାର ସତିନାମ। ଜପୁଜୀରେ ଲେଖା ଅଛି, ଏକ ଓଁକାର, ପରମାତ୍ମା ଏକ ଅଟନ୍ତି, ସତିନାମ ସେ ହିଁ ସତ୍ୟ ଅଟନ୍ତି। ଥରେ ଓଁକାର ଜପ କରି ପରମହଂସ ଯୋଗାନନ୍ଦ ଆମେରିକା ଗଲେ। ସେ ଓଁର ଚିନ୍ତନ କରି ଆତ୍ମସ୍ଥ ଭାବରେ ରହି ସମସ୍ତଙ୍କ ହୃଦୟରେ ମୋ ଭିତରେ ଥିବା ପରମାତ୍ମା ନିବାସ କରନ୍ତି। ମୋର ଆତ୍ମା ଏବଂ ଅନ୍ୟମାନଙ୍କର ଆତ୍ମା ଏକ। ଏକ ଆତ୍ମଶକ୍ତିରେ ଅନେକ ଗୁଡ଼ିଏ ଶରୀର ବନ୍ଧା ହୋଇଛନ୍ତି। ଏହିପରି ସର୍ବାତ୍ମା ଭାବରେ ସମସ୍ତଙ୍କୁ ଦେଖୁଥିଲେ। ଲୋକଙ୍କ ଆଡ଼କୁ ଚାହିଁଲା ବେଳେ ତାଙ୍କ ଚକ୍ଷୁରୁ ପ୍ରେମ, ଦୟା ଏବଂ କୃପାର ବାରି ଝରି ପଡ଼ୁଥିଲା। ଫଳରେ ଲୋକଙ୍କ ହୃଦୟ ଆନନ୍ଦରେ ପୂରି ଯାଉଥିଲା। ଥରେ ସୈନ୍ୟ ବିଭାଗର କର୍ମକର୍ତ୍ତାମାନେ ଯୋଗାନନ୍ଦଙ୍କୁ କହିଲେ, ଆପଣ କହୁଛନ୍ତି ପରମାତ୍ମାକୁ ଭକ୍ତି କରିବା ପାଇଁ, ଆମେ ତ ସୈନ୍ୟ, ଆମକୁ ଶକ୍ତି ଲୋଡ଼ା। ଉତ୍ତରରେ ଯୋଗାନନ୍ଦ କହିଲେ, ଆପଣଙ୍କ ଅସ୍ତ୍ରଶସ୍ତ୍ର ଅପେକ୍ଷା ଓଁକାରର ଶକ୍ତି ଅଧିକ। ଏହା କହି ଗୋଟିଏ ନୂଆ ତିଆରି ହୋଇଥିବା ପୋଲକୁ ଓଁକାର ଜପ କରି ଭ୍ରୂମଧ୍ୟରେ ସେ ଶକ୍ତିକୁ କେନ୍ଦ୍ର କରି ପୋଲକୁ ଭାଙ୍ଗି ଦେଇଥିଲେ। ଏଥିରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଓଁ ହିଁ ସବୁ ଅକ୍ଷରର ଆଧାର। ଓଁର ତିନୋଟି ସ୍ୱର ଅଛି, ଅ, ଉ, ମ। ଏହି ଅ, ଉ, ମରେ ସମସ୍ତ କମ୍ପନ ଲୀନ ହୋଇଯାଆନ୍ତି। ଓଁ ହେଉଛି ଚାରି ବେଦର ସାର। ଯେ ଓଁର ଉଚ୍ଚାରଣ କରେ, ସେ ଜଗତର ସମସ୍ତ ପବିତ୍ର ଗ୍ରନ୍ଥ ପାଠ କଲା ବୋଲି ଜାଣ। ରୁଷିଆର ବୈଜ୍ଞାନିକ ଓଁର ରହସ୍ୟକୁ ଜାଣିବା ପାଇଁ କିଛି ପ୍ରୟୋଗ କଲା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେମାନେ ପ୍ରୟୋଗ କରି ଦେଖିଲେ ଯେ ଯେବେ ବ୍ୟକ୍ତି ବାହାରେ ଏକ ଶବ୍ଦ ଉଚ୍ଚାରଣ କରେ ଏବଂ ମନ ଭିତରେ ଅନ୍ୟ ଏକ ଶବ୍ଦ ବିଚାର କରେ, ସେତେବେଳେ ତାଙ୍କର ସେହି ସୂକ୍ଷ୍ମ ଯନ୍ତ୍ରରେ ଦୁଇଟି ଯାକ ଶବ୍ଦ ଅଙ୍କିତ ହୋଇଯାଉଥିଲା। ଉଦାହରଣ ସ୍ୱରୂପ, ବାହାରେ କ କୁହାହେଲା ଏବଂ ଭିତରେ ଗ ବିଚାର କରାଗଲା। ଫଳତଃ କ ଏବଂ ଗ ଦୁଇଟି ଯାକ ଅକ୍ଷର ଅଙ୍କିତ ହେଲା। କିନ୍ତୁ କେବଳ ଓଁ ହିଁ ଏପରି ଏକ ଶବ୍ଦ, ଯାହାକୁ ବ୍ୟକ୍ତି ବାହାରେ ଉଚ୍ଚାରଣ କରିବା ସହିତ ଭିତରେ ଅନ୍ୟ କିଛି ବିଚାର କଲେ ସୁଦ୍ଧା ଉଭୟ ସ୍ଥାନରେ କେବଳ ଓଁ ହିଁ ଅଙ୍କିତ ହେଉଥିଲା। ଓଁ ତତ୍ତ୍ୱମସି ମହାବାକ୍ୟର ପ୍ରତୀକ ଅ ଜୀବ, ମ ଈଶ୍ୱର ତଥା ଉ ଜୀବ ଏବଂ ଈଶ୍ୱରର ଏକତାର ପ୍ରତୀକ। ଓଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ମାନବ ଏହାର ଉପାସନା କରିବା ଜରୁରୀ। ଉଚ୍ଚ ସ୍ୱରରେ ଏହାର ଉଚ୍ଚାରଣ କରିବା ଦରକାର। ଓଁର ଭାବପୂର୍ଣ୍ଣ ମାନସିକ ଜପ କରିବା ଆବଶ୍ୟକ। ଏହାର ଧ୍ୟାନ ମଧ୍ୟ କରିବା ଦରକାର। ଆପଣମାନେ ଜାଣିଛନ୍ତି କି, ଏହି ଶବ୍ଦ ବ୍ରହ୍ମରୂପୀ ଓଁକାର ବ୍ୟତୀତ ଆଉ ଗୋଟିଏ ବର୍ଣ୍ଣ ବ୍ରହ୍ମରୂପୀ ଓଁକାର ଅଛନ୍ତି? ହଁ ଆଜ୍ଞା, ଆସନ୍ତୁ ଜାଣିବା। ଦୁଇ ଭ୍ରୂଲତାର ମଧ୍ୟବର୍ତ୍ତୀ ସ୍ଥାନକୁ ଭ୍ରୁକୁଟି ବା ଆଜ୍ଞାଚକ୍ର କହନ୍ତି। ଏହି ଚକ୍ର ଉପରେ ଯେଉଁ ସ୍ଥାନରେ ସୁଷୁମ୍ନା ନାଡ଼ୀର ଶେଷ ଓ ଶଙ୍ଖିନୀ ନାଡ଼ୀର ଆରମ୍ଭ ହୋଇଛି, ସେହି ସ୍ଥାନକୁ ନିରାଲମ୍ବପୁରୀ କହନ୍ତି। ତାହା ହିଁ ତେଜମୟ ତାରକା ବ୍ରହ୍ମଙ୍କର ସ୍ଥାନ। ଏହିଠାରେ ତାରକ ବୀଜ ପ୍ରଣବ ବା ଓଁକାର ବିଦ୍ୟମାନ। ଏହି ପ୍ରଣବ ବେଦର ପ୍ରତିପାଦ୍ୟ। ବ୍ରହ୍ମରୂପୀ ଏବଂ ଶିବଶକ୍ତି ଯୋଗରେ ପ୍ରଣବ ରୂପୀ। ଶିବ ଶବ୍ଦରେ ହକାର, ତାହାର ଆକାର ଗଜକୁମ୍ଭ ସଦୃଶ, ଅର୍ଥାତ୍ ଓଁକାର। ଓଁକାର ରୂପୀ ନାଦରୂପିଣୀ ଦେବୀ ବିରାଜିତ। ବିନ୍ଦୁ ରୂପ ହେଲେ ପରମ ଶିବ, ତାହା ହେଲେ ଯାଇ ଓଁକାର ହେଲା। ସୁତରାଂ ଶିବ ଶକ୍ତିଙ୍କର ବା ପ୍ରକୃତି ପୁରୁଷଙ୍କର ସମଯୋଗରେ ହିଁ ଓଁକାରର ସୃଷ୍ଟି। ସାଧକ ଯୋଗ ସାଧନ ଦ୍ୱାରା ଷଟ୍ଚକ୍ର ଭେଦପୂର୍ବକ ବ୍ରହ୍ମନାଡ଼ୀ ଦେଇ ଏହି ନିରାଲମ୍ବପୁରୀକୁ ଆସିଲେ ମହାଜ୍ୟୋତି ରୂପୀ ବ୍ରହ୍ମ ଅଥବା ନିଜ ନିଜ ଇଷ୍ଟଦେବଙ୍କର ଦର୍ଶନ ହୁଏ ଏବଂ ପ୍ରକୃତ ମୋକ୍ଷ ପ୍ରାପ୍ତ ହୁଏ।
ସକଳ ଦେବଦେବୀଙ୍କ ବୀଜ ସ୍ୱରୂପ ବେଦର ପ୍ରତିପାଦ୍ୟ ବ୍ରହ୍ମରୂପୀ ପ୍ରଣବ ତତ୍ତ୍ୱକୁ ଜାଣି ସାଧନା କଲେ ଏହି ତାରକା ବ୍ରହ୍ମ ସ୍ଥାନରେ ଜ୍ୟୋତିର୍ମୟ ଦେବଦେବୀଙ୍କର ସାକ୍ଷାତ ଲାଭ କରିହୁଏ। ଏହାକୁ ଜାଣିଲେ ମଣିଷକୁ ଆଉ ବୃଥାରେ କଷ୍ଟ ଭୋଗ କରି ଏ ତୀର୍ଥ ସେ ତୀର୍ଥ ବୁଲିବାକୁ ପଡ଼ିବ ନାହିଁ। ଯୋଗ ବିଷୟରେ ଆଉ କିଛି ଜାଣିବା ପାଇଁ ଯେଉଁମାନେ ଚାହୁଁଥିବେ, ମୋ ସହିତ ଯୋଗାଯୋଗ କରିବେ। ଏହା ଛଡ଼ା ତିନି ଜଣ ମହାନ ଆତ୍ମାଙ୍କ ଅନୁରୋଧ କ୍ରମେ ମୁଁ ମୋର ଫୋନ୍ ନମ୍ବର ଦେଲି, 8144611869। ମୋର ବାଣୀକୁ ବିଶ୍ରାମ ଦେଉଛି।